ମହାନଦୀ। ବାହ, ଇସ୍ପାତ। ବାହ, ଟ୍ରେନ୍, ବାଘ ରିଭର, ସାଲୁଙ୍କି ରିଭର। ସୋ ବାହାରୁଛେ ଆମେ ପୁରୁଣା ପାଣି ରେଲୱେ ଷ୍ଟେସନରୁ। देर से आए पर दुरुस्त आए। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ସବୁ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଗକୁ ଏମିତି ବହୁତ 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 ଭଲ ରୁହନ୍ତୁ। ମୁଁ ଅଛି ଆମ ଓଡ଼ିଶାର ସମ୍ବଲପୁର ଡିଷ୍ଟ୍ରିକ୍ଟର ସମ୍ବଲପୁର ଜଙ୍କସନ୍ ରେଲୱେ ଷ୍ଟେସନରେ। ଆଜି ଆମେ ଯାଉଛେ ଆମ ଓଡ଼ିଶାର ଗୋଟେ ଏମିତିଆ ଡିଷ୍ଟ୍ରିକ୍ଟକୁ, ଯେଉଁଟା ରିସେଣ୍ଟଲି ପୁରୀ, ଭୁବନେଶ୍ୱର, ସମ୍ବଲପୁରରୁ ରେଲ୍ କନେକ୍ଟିଭିଟି ପାଇଛି। ଆଜି ଆମର ଟ୍ରେନ୍ ଜର୍ଣ୍ଣି ହେଉଛି ଏନ୍ ଟ୍ରେନ୍ ନମ୍ବର 18314 ଭୁବନେଶ୍ୱର ନ୍ୟୁ ବୌଦ୍ଧ ୱିକଲି ଏକ୍ସପ୍ରେସରେ। ଆଜି ଆମର ଟ୍ରେନ୍ ଜର୍ଣ୍ଣି ହେଉଛି ସମ୍ବଲପୁର ଜଙ୍କସନରୁ ନେଇକି ବୌଦ୍ଧ ଯାଏଁ। ଭିଡ଼ିଓକୁ ଆପଣ ପୁରା ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଯିବା ସମ୍ବଲପୁର ଜଙ୍କସନ୍ ରେଲୱେ ଷ୍ଟେସନ ଭିତରୁ, ଦେଖିବା କେମିତି ଅଛି ସମ୍ବଲପୁର ଜଙ୍କସନ୍ ରେଲୱେ ଷ୍ଟେସନର ହାଲଚାଲ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆମର ସମ୍ବଲପୁର ଜଙ୍କସନ୍ ରେଲୱେ ଷ୍ଟେସନ, ଟାଇମ୍ ଦେଖନ୍ତୁ, 4:03 AM in the morning। ଚାଲନ୍ତୁ ଯିବା ଭିତରୁ, ଏଣ୍ଟ୍ରି କରିବା ସମ୍ବଲପୁର ଜଙ୍କସନ୍ ରେଲୱେ ଷ୍ଟେସନ ଭିତରୁ। ବାକି ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ସମ୍ବଲପୁର ଜଙ୍କସନର ହେଲେ ଡେଭଲପମେଣ୍ଟ କାମ ବହୁତ ଜଲ୍ଦି ଷ୍ଟାର୍ଟ ହେବ ଅଣ୍ଡର ABSS scheme. Show ଏ ବିଲ୍ଡିଂଟା ଆପଣଙ୍କୁ ବହୁତ ଜଲ୍ଦି ଏଇଟା ହେଲେ ଚେଞ୍ଜ ଦେଖିବାକୁ ମିଳିବ। ବାକି ଚାଲନ୍ତୁ ଯିବା ଭିତରୁ, ସମ୍ବଲପୁର ଜଙ୍କସନ୍ ରେଲୱେ ଷ୍ଟେସନ ଭିତରୁ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଆମେ ଟ୍ରାଭେଲ୍ କରୁଛେ ଜେନେରାଲ କ୍ଲାସ୍ରେ। ସୋ ଫଟାଫଟ ମୁଁ ଗୋଟେ ଜେନେରାଲ ଟିକେଟ୍ ନେଇଯାଉଛି। ଦେଖନ୍ତୁ, ଅଲ୍ ଅଦର ଷ୍ଟେସନରେ କ୍ଲିକ୍ କରିବେ, ଷ୍ଟେସନ କୋଡ଼୍ ଏଣ୍ଟର କରିଦେବେ, ବୌଦ୍ଧ। ତାପରେ change journey details, mail express, ଏଇଟା ଆଡଲ୍ଟ ଗୋଟେ, ଚାଇଲ୍ଡ 0। ତାପରେ ଏଇଟା ପେ, UPI QR code। ଏ QR କୋଡ଼୍ଟା ସ୍କାନ୍ କରି ପେମେଣ୍ଟ କରିଦେବା, ତାପରେ ଆମେ ଟିକେଟ୍ କଲେକ୍ଟ କରିବା। ସୋ ଫଟାଫଟ ମୁଁ ପେମେଣ୍ଟ କରିଦେଉଛି, ତାପରେ ଟିକେଟ୍ କଲେକ୍ଟ କରିଦେଉଛି, ତାପରେ ଟିକେଟ୍ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଜଷ୍ଟ ପେମେଣ୍ଟ କଲି ଆଉ ତଳ ଆଡ଼ୁ ଆମକୁ ଟିକେଟ୍ ମିଳିଯାଇଛି। ତ ଏଇଟା ହେଉଛି ସମ୍ବଲପୁର ଟୁ ବୌଦ୍ଧ, କିଲୋମିଟର ହେଉଛି 213। ସୋ ଦେଖନ୍ତୁ, ଟାଇମ୍ ହେଲାଣି 5ଟା 17 AM। ଆଉ କିଛି ଏମିତି ଅଛି ସମ୍ବଲପୁର ଜଙ୍କସନ୍ର ଅର୍ଲି ମର୍ଣ୍ଣିଂର ରେଲୱେ ଷ୍ଟେସନ ହାଲଚାଲ। ଦେଖନ୍ତୁ, ଟିକେ ପ୍ଲାଟଫର୍ମ ବିଷୟରେ କହିଦେଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ସମ୍ବଲପୁର ଜଙ୍କସନ୍ ରେଲୱେ ଷ୍ଟେସନର ପ୍ଲାଟଫର୍ମ 1, ତାପରେ ଆସିବ 2, ତାପରେ ଆସିବ 3, 4, ସେପଟ ସାଇଡ଼୍ ପୁରା ଅଛି 5, 6। ବାକି 1ରୁ 2 କି ଯିବାକୁ ହେଲେ ଆପଣଙ୍କୁ FOB use କରିବାକୁ ପଡ଼ିବ। 2ରୁ 3, 4 ଯିବାକୁ ହେଲେ ଆପଣଙ୍କୁ FOB use କରିବାକୁ ପଡ଼ିବ। 3, 4ରୁ 5, 6 ଯଦି ଯିବାକୁ ଚାହୁଁଛନ୍ତି, ତାହେଲେ FOB ହିଁ ୟୁଜ୍ କରିବାକୁ ପଡ଼ିବ, ଆଉ କିଛି ଅପସନ୍ ନାହିଁ। ବାକି ଫାଷ୍ଟ 1Aର କନସେପ୍ଟ ଥିଲା, ଏବେ ସମ୍ବଲପୁର ଜଙ୍କସନ୍ ରେଲୱେ ଷ୍ଟେସନରୁ 1Aର କନସେପ୍ଟ କାଢ଼ି ଦିଆଯାଇଛି। ଡାଇରେକ୍ଟ 1 ଟୁ ଷ୍ଟାର୍ଟ କରି ଆପଣ 6 ଯାଏଁ, 1, 2, 3, 4, 5, 6, ଛଅଟା ପ୍ଲାଟଫର୍ମ ଦେଖିବାକୁ ମିଳିବ। ବାକି ଦେଖନ୍ତୁ, ସମ୍ବଲପୁର ଷ୍ଟେସନର ପ୍ଲାଟଫର୍ମ 1ରୁ ଗୋଟେ କପ୍ ଟି ନେଲି ସକାଳୁ ସକାଳୁ। ବାহ, ଚାର ଟେଷ୍ଟ ବହୁତ ବଢ଼ିଆ ଅଛି। 10 ରୁପିସ୍ ହିସାବରେ ଟେଷ୍ଟ ବହୁତ ବଢ଼ିଆ ଅଛି। ସୋ ପ୍ଲାଟଫର୍ମ 1ରୁ ଆପଣ ସମ୍ବଲପୁର ଷ୍ଟେସନ ଯଦି ଟ୍ରାଭେଲ୍ କରୁଛନ୍ତି, ଟି କଫି ହେରିକା ନେଇପାରିବେ, ଭଲ ମିଳିଯିବ ଆପଣଙ୍କୁ। ପାଖାପାଖି 2 ଘଣ୍ଟା 30 ମିନିଟ୍ ଡିଲେ ସହିତ ଟ୍ରେନ୍ ନମ୍ବର 18425 ପୁରୀ ଦୁର୍ଗ ଇଣ୍ଟରସିଟି ଏକ୍ସପ୍ରେସ୍ ଆରାଇଭ୍ କରିଛି ସମ୍ବଲପୁର ଜଙ୍କସନ୍ ରେଲୱେ ଷ୍ଟେସନର ପ୍ଲାଟଫର୍ମ ନମ୍ବର 1ରେ। LED headlamp ସହିତ ୱ୍ୟାପ୍ 7 ଲୋକୋମୋଟିଭ୍ ଅଛି। ପାୱାର କ'ଣ ୱ୍ୟାପ୍ 7 ଅଛି ଦେଖିବା। 30534 BNDMH ହେଉଛି ୱ୍ୟାପ୍ 7। ଜେନେରାଲ କ୍ଲାସ୍ ଠିକ୍ଠାକ୍ ଭିଡ଼ ଅଛି। ବାକି ଆମେ ପୁରୀ ଦୁର୍ଗ ଏକ୍ସପ୍ରେସରେ ପୁରା end to end, Puri to Durg ଯାଏଁ ଟ୍ରେନ୍ ଜର୍ଣ୍ଣି ଅଲରେଡ଼ି କରିସାରିଛନ୍ତି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ଭିଡ଼ିଓ, ତାହେଲେ I ବଟନ୍ରେ ଅର୍ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ପୁରୀ ଦୁର୍ଗ ଇଣ୍ଟରସିଟି ଏକ୍ସପ୍ରେସର ପୁରା ଫୁଲ୍ ଟ୍ରେନ୍ ଜର୍ଣ୍ଣି ଆପଣ ଦେଖିପାରିବେ ଆମ ଚ୍ୟାନେଲରେ। ଇଏ ଥିଲା ପୁରୀ ଦୁର୍ଗ ଏକ୍ସପ୍ରେସ୍। ସୋ ଏବେ ମୁଁ ଆପଣଙ୍କୁ ଫଟାଫଟ ଟାଇମିଂ କହିଦେଉଛି। ଦେଖନ୍ତୁ, ଭୁବନେଶ୍ୱର ନ୍ୟୁ ବୌଦ୍ଧ ୱିକଲି ଏକ୍ସପ୍ରେସ୍ ସପ୍ତାହ ମାତ୍ର ଗୋଟେ ଦିନ, ସୋମବାର ରାତି 11ଟା PMରେ ବାହାରେ ଭୁବନେଶ୍ୱର ନ୍ୟୁ ରେଲୱେ ଷ୍ଟେସନ, ଭୁବନେଶ୍ୱର ନାହିଁ, ଭୁବନେଶ୍ୱର ନ୍ୟୁ ରେଲୱେ ଷ୍ଟେସନ ବାହାରେ। ତା ପରଦିନ ସକାଳ 10ଟା 30 AMରେ ନେଇ ପହଞ୍ଚେଇଦେବ ଆପଣଙ୍କୁ ବୌଦ୍ଧ ରେଲୱେ ଷ୍ଟେସନରେ।
ବାକି ଟ୍ରେନ୍ କଭର କରେ ପାଖାପାଖି 477 କିଲୋମିଟର 11 ଘଣ୍ଟା 30 ମିନିଟ୍ ସମୟରେ, ଏଭରେଜ ସ୍ପିଡ଼ରେ 41 କିଲୋମିଟର ପର୍ ଆୱାର। ଦେଖନ୍ତୁ, ପୁରୀ ସମ୍ବଲପୁର ଆଉ ଆମର ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି 1ରେ ଦେଉଥିଲା, ବଟ୍ ଏବେ ଦେଉଛି 5 ଆଉ 6ରେ। ସୋ କେତେ ଲୋକ ଯାଉଛନ୍ତି ଦେଖନ୍ତୁ, ଖାଲି ପୁରୀ ସମ୍ବଲପୁର ଇଣ୍ଟରସିଟି ଆଉ ଆମର ରାୟଗଡ଼ା ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି ପାଇଁ। ଦେଖନ୍ତୁ, ସବୁ ଲୋକ ଯାଉଛନ୍ତି ପ୍ଲାଟଫର୍ମ 5 6କୁ। ବାକି ଓଭରବ୍ରିଜ୍ ଚଢ଼ି ଯିବାକୁ ପଡ଼ୁଛି, ବେଶୀ ଟିକେ ୱାକିଂ ପଡ଼ିଯାଉଛି। ସୋ ଲୋକମାନଙ୍କୁ ଟିକେ ଅସୁବିଧା ଫେସ୍ କରିବାକୁ ପଡ଼ୁଛି। ଏସ୍କାଲେଟର ଚାଲୁ କରିବା କଥା, କାହିଁକିନା ଯେଉଁ ସିନିୟର ସିଟିଜେନ୍ ପାସେଞ୍ଜର ଅଛନ୍ତି, ଯେଉଁମାନେ ଓଭରବ୍ରିଜ୍ ଆମର FOB ଚଢ଼ି ଯାଉଛନ୍ତି, ସେମାନଙ୍କ ପାଇଁ ଟିକେ ପେନଫୁଲ୍ ହେଇଯାଉଛି। ସୋ ସମ୍ବଲପୁର ଜଙ୍କସନ୍ ରେଲୱେ ଷ୍ଟେସନରେ ବହୁତ ଜଲ୍ଦି FOB and FOBରେ ଲିଫ୍ଟସ୍ ଆଣ୍ଡ ଏସ୍କାଲେଟର ଇନଷ୍ଟଲ୍ କରିବା କଥା। ଆସି ପହଞ୍ଚିବା ଟାଇମ୍ ଥିଲା 4ଟା ଅଧେ, 5ଟା 50 ପାଖାପାଖି ହେଲାଣି। ଘଣ୍ଟେ 20 ମିନିଟ୍ ଡିଲେ ସହିତ ଆରାଇଭ୍ କରୁଛି train number 18314 Bhubaneswar new Boudh weekly express Sambalpur junction railway ଷ୍ଟେସନର ପ୍ଲାଟଫର୍ମ 1ରେ। ପାୱାର ୱେବ୍ 4 ଅଛି, କାହିଁକିନା ରୁଫ୍ ମାଉଣ୍ଟେଡ୍ DBR ଲାଗିଛି, ମାନେ ୱେବ୍ 4 ଏକା ପାୱାର ଅଛି। 22601 Santragachi web 4 power ଅଛି ଆମର ଭୁବନେଶ୍ୱର ନ୍ୟୁ ବୌଦ୍ଧ ୱିକଲି ଏକ୍ସପ୍ରେସକୁ। ଦୁଇଟା ଜେନେରାଲ EOG SLRD, ଦୁଇଟା ଜେନେରାଲ, ତାପରେ ଷ୍ଟାର୍ଟ ହେଇଛି ସ୍ଲିପର S7। ଦେଖନ୍ତୁ, ଏମିତି କିଛି ଅଛି ଆମର ଭୁବନେଶ୍ୱର ବୌଦ୍ଧ ଏକ୍ସପ୍ରେସର ସ୍ଲିପର କ୍ଲାସ୍ର ଇଣ୍ଟେରିୟର। ଠିକ୍ଠାକ୍ ଅଛି, କିଏ ଲୋକ ଏକା ନାହାନ୍ତି ତ କଣ୍ଡିସନ ଠିକ୍ଠାକ୍ ଏକା ମିଳିବ। ପୁରା ସ୍ଲିପର କୋଚ୍ ଖାଲି ଅଛି, ଗୋଟେ ହେଲେ ଲୋକ ନାହାନ୍ତି ସ୍ଲିପର କୋଚ୍ରେ। ବାକି ସମ୍ବଲପୁର ଜଙ୍କସନରେ ଟ୍ରେନ୍ର କ୍ରିଉ ଚେଞ୍ଜ ଅଛି, ସୋ ଏଠି କ୍ରିଉ ଚେଞ୍ଜ ହେବ। 22601 ସମ୍ବଲପୁର ଜଙ୍କସନରେ ଅଛି। ଦେଖନ୍ତୁ, ଦେଖନ୍ତୁ, ସମ୍ବଲପୁରର 3 ନମ୍ବର ପ୍ଲାଟଫର୍ମରେ ଆସିଯାଇଛି। ଏଇଟା ହେଉଛି ଏର୍ଣ୍ଣାକୁଲମ ଟାଟା। ଏର୍ଣ୍ଣାକୁଲମ ଟାଟା। ଦେଖନ୍ତୁ, 4ଟା 50ରେ ଛାଡ଼ିବା ଟାଇମ୍ ଥିଲା, 5ଟା 58, ମାନେ ଘଣ୍ଟେ 18 ମିନିଟ୍ ଡିଲେ ସହିତ ଆମର ଭୁବନେଶ୍ୱର ବୌଦ୍ଧ ଏକ୍ସପ୍ରେସ୍ ବାହାରୁଛି ସମ୍ବଲପୁର ଜଙ୍କସନ୍ ରେଲୱେ ଷ୍ଟେସନରୁ। ସମ୍ବଲପୁର ଜଙ୍କସନ୍। ଦେଖନ୍ତୁ, ସେଇଠି 5ରେ ଠିଆ ହେଇଛି ଆମର ରାୟଗଡ଼ା ଇଣ୍ଟରସିଟି। ୱ୍ୟାପ୍ 4 ଲାଗିଛି ପାୱାର, ଆଉ ସମ୍ବଲପୁର ବାହାରୁଛେ ଆମେ। ହୀରାକୁଦ ମହାନଦୀ। ନ୍ୟାସନାଲ ହାଇୱେ ପାରାଲାଲରେ ଚାଲୁଛେ ଆମେ। Skipping Hirakud.
କେତେ ସୁନ୍ଦର ସନରାଇଜ ହେଇଛି ଦେଖନ୍ତୁ, ଫଗରେ ସନରାଇଜ, ବାह। ଓ ଅତାବିରା। Skipping Deobahal. ବାह, ଧୂଆଁ ଧୂଆଁ ହେଇଗଲା ପୁରା ସ୍ମଗ। Arriving Bargarh Road. So ଦେଖନ୍ତୁ, ସମ୍ବଲପୁରରୁ 42 କିଲୋମିଟର ଡିଷ୍ଟାନ୍ସ ଆଉ ଭୁବନେଶ୍ୱର ନ୍ୟୁରୁ 307 କିଲୋମିଟର ଡିଷ୍ଟାନ୍ସ କଭର କରି ଟ୍ରେନ୍ ଆସି ପହଞ୍ଚିଲା ତାର 9 ନମ୍ବର ହଲ୍ଟ, ଯେଉଁଟା ଆସିବ ବରଗଡ଼ road railway station. Station code ଆସିବ BRGA। ବାକି 5:35 ଆସି ପହଞ୍ଚିବା ଟାଇମ୍ ଥିଲା, ଆମେ ଆସି ପହଞ୍ଚେ 6:35ରେ ବରଗଡ଼ ରୋଡ଼ ରେଲୱେ ଷ୍ଟେସନରେ। ଡିପାର୍ଟ କରୁଛେ ବରଗଡ଼ ରୋଡ଼, ଲାଲାଗୁଡ଼ା ସାଇଡ଼୍ର ଆଇଗା ସେଇଟା 31555, ଟାଟା ନଗର ସାଇଡ଼୍ର ବ୍ୟାଗ୍ ବରଗଡ଼ ରୋଡ଼। ଆରାଇଭ୍ କରୁଛେ ବରପାଲି। 61 kilometre, 61 kilometre from Sambalpur ଆଉ 326 କିଲୋମିଟର ଭୁବନେଶ୍ୱର ନୂଆରୁ କଭର କରି ଆମ ଟ୍ରେନ୍ ଆସି ପହଞ୍ଚି ଅଛି ତାର 10 ନମ୍ବର ହଲ୍ଟ, ଯେଉଁଟା ଆସିବ ବରପାଲି। ଷ୍ଟେସନ କୋଡ଼ ଦେଖିପାରୁଛନ୍ତି BRPL। Same ଘଣ୍ଟାଟେ ଡିଲେ ସହିତ ଆସି ପହଞ୍ଚି ବରପାଲି ରେଲୱେ ଷ୍ଟେସନରେ। ପ୍ଲାଟଫର୍ମ ନମ୍ବର 2ରେ ଆସି ପହଞ୍ଚେ ବରପାଲି ରେଲୱେ ଷ୍ଟେସନ। ମାତ୍ର 2 ମିନିଟ୍ର ହିଁ ହଲ୍ଟ ଅଛି, 2 ମିନିଟ୍ର ଡିପାର୍ଟ କରିଦେବ। ସୋ ଆପଣ ଡିପାର୍ଚର ଦେଖନ୍ତୁ, ନାଗପୁର ୱାକ୍ 12। ଆମେ ବାହାରୁଛେ ବରପାଲିରୁ। ସ୍କିପିଂ ଡୁଙ୍ଗୁରିପାଲି। ଇସ୍ପାତ।
କରୁଛେ ଲୋଇସିଆ ମେନ୍ ଲାଇନ୍ରୁ। ବଲାଙ୍ଗୀର ରୋଡ। ଦେଖନ୍ତୁ, ଏଇଟା ଆସୁଛି ଲାଇନଟା ଫ୍ରମ୍ ବୌଦ୍ଧ ସୋନପୁର ହେଇକି। ଏଇଟା ହେଉଛି ଆମର ବଲାଙ୍ଗୀର ଖୋର୍ଦ୍ଧା, ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍। ଆମେ ଲୋକ ରିଭର୍ସାଲ ନେଇକିରି ଏପଟ ଆଡ଼େ ଯିବା। ବ୍ୟାକ୍ ଆଗେନ୍ ବଲାଙ୍ଗୀର ଜଙ୍କସନ୍ ଆମେ ଆପ୍ରୋଚ୍ କରୁଛେ, ଲୋକ ରିଭର୍ସାଲ ନେଇକି ଏପଟ ଆଡ଼େ ଯିବା। ବଲାଙ୍ଗୀର। ସୋ ସମ୍ବଲପୁର 118 କିଲୋମିଟର ଆଉ ଆମର ଭୁବନେଶ୍ୱର ନ୍ୟୁରୁ 383 କିଲୋମିଟର ଡିଷ୍ଟାନ୍ସ କଭର କରି ଭୁବନେଶ୍ୱର ବୌଦ୍ଧ ଏକ୍ସପ୍ରେସ୍ ଆସି ପହଞ୍ଚେ ତାର 11 ନମ୍ବର ହଲ୍ଟ, ଯେଉଁଟା ଆସିବ ବଲାଙ୍ଗୀର ଜଙ୍କସନ୍। ଷ୍ଟେସନ କୋଡ଼ ଆସିବ BLGR। ଆମର ଓଡ଼ିଶାର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆସେ। ଜୋନ୍ ଅପରେଟ୍ କରେ ଆମର ଇଷ୍ଟ କୋଷ୍ଟ ରେଲୱେର ସମ୍ବଲପୁର ଡିଭିଜନ। ତିନିଟା ପ୍ଲାଟଫର୍ମ ରେଲୱେ ଷ୍ଟେସନ ଆମେ ଆସି ପହଞ୍ଚେଇବେ 3 ନମ୍ବର ପ୍ଲାଟଫର୍ମରେ। ବାକି ଆସି ପହଞ୍ଚିବା ଟାଇମ୍ ଥିଲା ସକାଳ 6:40 ଏମ୍ରେ। ଆମେ ଆସି ପହଞ୍ଚେ ସମାନେ 1 ଆୱାର ଡିଲେ, ମାନେ 7:40 ଏମ୍ରେ ଆସି ପହଞ୍ଚେ ବଲାଙ୍ଗୀର ଜଙ୍କସନ୍ ରେଲୱେ ଷ୍ଟେସନରେ। 20 ମିନିଟ୍ର ହଲ୍ଟ ଅଛି, କାହିଁକିନା ଏଠି ହେବ ଲୋକ ରିଭର୍ସାଲ। ମୁଁ ଯେମିତି ଆସିଲା ବେଳେ ଦେଖିଲି ଆମର ଲାଇନ୍ଟା କଟୁଛି ଟୁୱାର୍ଡ଼ସ୍ ଏଇଠୁ ସୋନପୁର, ଏଇ ବୌଦ୍ଧ ବାହାରି ପୁରୁଣା କଟକ ବାହାରିବ। ପୁରୁଣା କଟକ ଯାଏଁ କରେଣ୍ଟଲି ଚାଲୁଛି। ବହୁତ ଜଲ୍ଦି ଆପଣ ଦଶପଲ୍ଲା ଯାଏଁ ହେଲେ କନେକ୍ଟିଭିଟି ଦେଖିବାକୁ ମିଳିବ। ଦଶପଲ୍ଲାଠୁ ତ ଆଗକୁ ଖୋର୍ଦ୍ଧା ଯାଏଁ ଲାଇନ୍ ଚାଲୁଛି। ବାକି ଆମର ପାଖାପାଖି 75, 70 75 କିଲୋମିଟର ଷ୍ଟ୍ରେଚ୍ର ପାଖାପାଖି କାମ ବାକି ଅଛି ଆହୁରି। ବାକି ଏଇଠି 20 ମିନିଟ୍ର ହଲ୍ଟ ଅଛି। ପ୍ଲାଟଫର୍ମ 3 ଆସି ପହଞ୍ଚେ ଘଣ୍ଟାରେ ଲେଟ୍। ସୋ ଯେତେବେଳେ ବି ଡିପାର୍ଟ କରିବ, ମୁଁ ଆପଣଙ୍କୁ ଦେଖାଉଛି ଆମର ଟ୍ରେନ୍ର ବଲାଙ୍ଗୀର ଜଙ୍କସନ୍ର ଡିପାର୍ଚର। ଦେଖନ୍ତୁ, ଘଣ୍ଟେ 15 ମିନିଟ୍ ଡିଲେ ସହିତ ଆମର ଭୁବନେଶ୍ୱର ବୌଦ୍ଧ ଏକ୍ସପ୍ରେସ୍ ବାହାରୁଛି ବଲାଙ୍ଗୀର ଜଙ୍କସନ୍ ରେଲୱେ ଷ୍ଟେସନରୁ ଲୋକ ରିଭର୍ସାଲ ପରେ ଘଣ୍ଟେ 15 ମିନିଟ୍। 7ଟାରେ ଡିପାର୍ଚର ଥିଲା, 8:15ରେ ଡିପାର୍ଟ କରୁଛି। ବାକି 2ରେ ଠିଆ ହେଇଛି ଆମର ରାୟଗଡ଼ା, ଆମର ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି ଏକ୍ସପ୍ରେସ୍।
से रवाना होने के लिए तैयार है। यात्री ମାନେ ଦୟାକରି ଧ୍ୟାନ ଦିଅନ୍ତୁ।
ଏପଟେ ଆଡ଼କୁ ଆମେ ଆସିଥିଲେ ସମ୍ବଲପୁର ପଟୁ, ଜଏନ୍ କରିଥିଲେ ବଲାଙ୍ଗୀର, ଆଉ ବଲାଙ୍ଗୀର ରିଭର୍ସାଲ ନେଇ ଆମେ ବଢ଼ୁଛେ ଟୁୱାର୍ଡ ସୋନପୁର, ଯେଉଁଟା ଆସିବ ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍। ଏଇଟା ଲେଫ୍ଟ ଲାଇନ୍ଟା ଡାଇଭର୍ଟ ହେଉଛି ଟୁୱାର୍ଡସ୍ ସମ୍ବଲପୁର ଜଙ୍କସନ୍। ଦେଖିବା କେତେ ଜଣ ଡିବୋର୍ଡ କରୁଛନ୍ତି, କେତେ ଜଣ ବୋର୍ଡ କରୁଛନ୍ତି। ଜଣେ ଡିବୋର୍ଡ କଲେ, ଦେଖନ୍ତୁ, ଜିରୋ ବୋର୍ଡ଼ିଂ, ଜଣେ ଡିବୋର୍ଡ କଲେ। 398 କିଲୋମିଟର ଡିଷ୍ଟାନ୍ସ କଭର କରିସାରିଲେଣି। ବାକି ବଲାଙ୍ଗୀର ରେଲୱେ ଷ୍ଟେସନ ପାଖାପାଖି ଏଇଟା 15 କିଲୋମିଟର ଡିଷ୍ଟାନ୍ସ ଆସିବ ବିଛୁପାଲି ରେଲୱେ ଷ୍ଟେସନ। ଦେଖନ୍ତୁ, ବଲାଙ୍ଗୀର ଖୋର୍ଦ୍ଧା, ବଲାଙ୍ଗୀରରୁ ଖୋର୍ଦ୍ଧା ଗଲାବେଳୁ ଆପଣଙ୍କର ସେକେଣ୍ଡ ଷ୍ଟେସନ ଆସିବ ଝାରତ୍ରଭା। ଆମେ ପାଖାପାଖି 409 କିଲୋମିଟର ଡିଷ୍ଟାନ୍ସ କଭର କରିସାରିଲାଣି, ମାନେ ମୁଁ କଭର କରିନି, ଟ୍ରେନ୍ କଭର କରିସାରିଲାଣି 409 କିଲୋମିଟର ଡିଷ୍ଟାନ୍ସ ଭୁବନେଶ୍ୱର ନ୍ୟୁରୁ। ଏଇଟା ହେଉଛି ଝାରତ୍ରଭା। ଏଇଠି କେତେ ଜଣ ଓହ୍ଲିଛନ୍ତି ବାଇ ଦ ୱେ। ଯୋଉଠି ଚଢ଼ୁଛନ୍ତି ଚଢ଼ନ୍ତୁ, ଆଟଲିଷ୍ଟ 5-6ଟା ବୋର୍ଡ଼ିଂ ଡିବୋର୍ଡ଼ିଂ ହେଲେ ଦେଖିକି ଖୁସି ଲାଗିବ। ଝାରତ୍ରଭା ଡିପାର୍ଟ କରୁଛେ। ନରସିଂହଗଡ଼। ଦେଖନ୍ତୁ, ବଲାଙ୍ଗୀରରୁ ଖୋର୍ଦ୍ଧା ଗଲାବେଳୁ ଆପଣଙ୍କୁ ପଡ଼ିବ ଥାର୍ଡ଼ ରେଲୱେ ଷ୍ଟେସନ ଆସିବ ନରସିଂହଗଡ଼। Sonepur for the second time ଆମେ ଆରାଇଭ୍ କରୁଛେ ସୋନପୁର ରେଲୱେ ଷ୍ଟେସନରେ। ପ୍ରିଭିୟସ୍ ଥର ଆସିଥିଲେ ପୁରୀ ସୋନପୁରରେ, ଆଜି ଆସିଛେ ଭୁବନେଶ୍ୱର ବୌଦ୍ଧରେ। ଆମେ ଲାଷ୍ଟ ଟାଇମ୍ ସୋନପୁର ଆସିଥିଲେ ପୁରୀ ସୋନପୁର ଏକ୍ସପ୍ରେସରେ। ଏତିକି ଯାଏଁ ତ ମୁଁ ଟ୍ରେନ୍ ଜର୍ଣ୍ଣି ଆପଣଙ୍କୁ ଅଲରେଡ଼ି ଦେଖାଇ ସାରିଛି, ବଟ୍ ସୋନପୁରରୁ ବୌଦ୍ଧ ଯାଏଁ ଆମେ ଡିଟେଲ୍ ଦେଖିବା ଟ୍ରାଏ କରିବା। ଆପେ ସୋନପୁର ଡିପାର୍ଟ କରୁ କରୁ ଆମର ଆସିବ ତେଲ ନଦୀ। ଦେଖି ଷ୍ଟ୍ରେଚ୍ କେମିତି ରହୁଛି, ସିନିକ୍ ଭ୍ୟୁଜ୍ ଟିକେ ଦେଖିବାକୁ ଟ୍ରାଏ କରିବା। ଚାଲନ୍ତୁ ଯିବା, ଡିପାର୍ଟ କଲେ ମୁଁ ଆପଣ ଡିପାର୍ଚର ଦେଖାଉଛି ସୋନପୁରରୁ। ଦେଖନ୍ତୁ, ସୋନପୁର ରେଲୱେ ଷ୍ଟେସନରୁ ଯାଉଛି ଲକ୍ଷ୍ମୀ ବସ୍, ବାহ ବହୁତ ବଢ଼ିଆ। ବାକି ମାତ୍ର 1 ମିନିଟ୍ ହଲ୍ଟ ପରେ ସୋନପୁର ଯାଏଁ ଡିପାର୍ଟ କଲେ। ବାକି ଆମେ ପୁରୀ ସୋନପୁର ଆସିଥିଲେ, ଦେଖନ୍ତୁ ଏ ରେଲୱେ ଷ୍ଟେସନ ଏଣ୍ଡ କରିଦେଇଥିଲେ journey, but for the first time ever ଆମେ ଯାଉଛେ ଆଗକୁ, ସୋନପୁରରୁ ଆଗକୁ ଯାଉଛେ। ସୋନପୁର ଜଷ୍ଟ ଷ୍ଟେସନ ପରେ ପରେ ଆସିବ ତେଲ ନଦୀ, ଦେଖାଉଛି ମୁଁ ଆପଣଙ୍କୁ। ଚାଲନ୍ତୁ ସୋନପୁର ଦେଖନ୍ତୁ, ଏବେ କ୍ରସ୍ କରିବା ତେଲ ନଦୀ। ଏଇଟା ହେଉଛି ତେଲ ନଦୀ। ତେଲ ନଦୀ ଉପରେ ବ୍ରିଜ ତିଆରି କରାହେଇଛି। ତେଲ ନଦୀ ବାଲି ଭରା ହଉଛି, ଟ୍ରାକ୍ଟରରେ ବାଲି ଭର୍ତ୍ତି କରାହଉଛି। ବାহ, ତେଲ। ବହୁତ ମେହନତ କରିଛନ୍ତି Indian Railways, East Coast Railways ଏ ବ୍ରିଜଟା ବନେଇବାକୁ। ତେଲ ନଦୀ। Arrived Puruna Pani. Yeah. ଦେଖନ୍ତୁ, ବଲାଙ୍ଗୀର ଖୋର୍ଦ୍ଧା ଲାଇନ୍ରେ ବଲାଙ୍ଗୀରରୁ 57 କିଲୋମିଟର ଡିଷ୍ଟାନ୍ସରେ ଆସିବ। ଏଇଟା ହେଉଛି ବଲାଙ୍ଗୀର ଖୋର୍ଦ୍ଧା ଲାଇନ୍ର 5 ନମ୍ବର ରେଲୱେ ଷ୍ଟେସନ, ଯେ ଆସିବ ପୁରୁଣା ପାଣି। ଷ୍ଟେସନ କୋଡ଼ ଆସିବ PNPI। ବାକି ଷ୍ଟେସନ ଦେଖନ୍ତୁ, ଷ୍ଟେସନର ଭ୍ୟୁ ଦେଖନ୍ତୁ, ବହୁତ ବଢ଼ିଆ ଅଛି। ତାପରେ ଆଉ ଗୋଟେ ଷ୍ଟେସନ ରହିଲା, ଆମ ଡେଷ୍ଟିନେସନ୍ ଆସିବ ବୌଦ୍ଧ। ସୋ ବାହାରୁଛେ ଆମେ ପୁରୁଣା ପାଣି ରେଲୱେ ଷ୍ଟେସନରୁ ମାତ୍ର 1 ମିନିଟ୍ର ହଲ୍ଟ ପରେ। ବାଘ ରିଭର। ଏ ନଦୀରେ ଯାଇ ମହାନଦୀରେ ମିଶିଛି।
ଫାଇନାଲି ବଲାଙ୍ଗୀରରୁ 78 କିଲୋମିଟର ଡିଷ୍ଟାନ୍ସ କଭର କରିକି ଏଇଟା ହେଉଛି ବଲାଙ୍ଗୀର ଖୋର୍ଦ୍ଧା ଲାଇନ୍ର 6 ନମ୍ବର ହଲ୍ଟ ଆସିବ ଝାରମୁଣ୍ଡା। ବାକି ଆମ ଟ୍ରେନ୍ର ଲାଷ୍ଟ ହଲ୍ଟ, କାହିଁକିନା ଆମ ଟ୍ରେନ୍ ଟର୍ମିନେଟ୍ ହେବାକୁ ଯାଉଛି ବୌଦ୍ଧ ରେଲୱେ ଷ୍ଟେସନରେ। ସୋ ଆମ ଟ୍ରେନ୍ର ହେଉଛି ଲାଷ୍ଟ ହଲ୍ଟ। ଅଲରେଡ଼ି ସିଗ୍ନାଲ୍ ହେଇଲାଣି ଦେଖନ୍ତୁ, 1 ମିନିଟ୍ ରହି ତୁରନ୍ତ ଡିପାର୍ଟ କରୁଛି। ସୋ ଆପଣ ଡିପାର୍ଚର ଦେଖନ୍ତୁ, ଠିକ୍ ଅଛି। ଏଇଟା ହେଉଛି ଝାରମୁଣ୍ଡା ରେଲୱେ ଷ୍ଟେସନ। ଡିପାର୍ଟ କରୁଛି ଝାରମୁଣ୍ଡା। ଝାରମୁଣ୍ଡା। ସାଲୁଙ୍କି ରିଭର। ଏଇଟା ହେଲେ ଯାଇ ମହାନଦୀରେ ମିଶିଛି। ଫାଇନାଲି ଏରାଇଭ୍ କରୁଛେ ଆମ ଡେଷ୍ଟିନେସନରେ, ବୌଦ୍ଧ ରେଲୱେ ଷ୍ଟେସନରେ। ବୌଦ୍ଧ ରେଲୱେ ଷ୍ଟେସନ ତିଆରି ହେଇକି ବହୁତ ଦିନ ହେଇଯାଇଥିଲା, ବହୁତ ଦିନ ପରେ ଷ୍ଟେସନକୁ ଟ୍ରେନ୍ ମିଳିଲା। ଚାଲନ୍ତୁ, देर से आए पर दुरुस्त आए। ବାକି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ଜଣାଇବା ବିଲକୁଲ ବି ଭୁଲେନି। ଆପଣ ଯଦି କିଏ ଆମର ଭାଇମାନେ ଯଦି ସୋନପୁର, ବୌଦ୍ଧ କିମ୍ବା ଏ ପାଖାପାଖି ଏରିଆରୁ ଦେଖୁଛନ୍ତି, ଆପଣ ମୋତେ କମେଣ୍ଟ ସେକ୍ସନ୍ କୁହନ୍ତୁ, ଭୁବନେଶ୍ୱରରୁ ଯଦି ଆପଣ ଆସୁଛନ୍ତି ସୋନପୁର, ବୌଦ୍ଧ, ପୁରୁଣା କଟକ କିମ୍ବା ଯାଉଛନ୍ତି, ତାହେଲେ ଆପଣ କ'ଣ ପ୍ରିଫର୍ କରିବେ? ଆପଣଙ୍କ ପାଇଁ ସବୁଠୁ ଇଜିଏଷ୍ଟ, ସବୁଠୁ ସୁବିଧା କ'ଣ ହେଉଛି, ଟ୍ରେନ୍ ନା ବସ୍? ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେ, ସୋ that ଆମକୁ ହେଲେ ଜଣାପଡ଼ିବ। ବାକି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ଜଣାଇବା ବିଲକୁଲ ବି ଭୁଲିବେନି। ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମିଶିବା ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ଟ୍ରେନ୍ ଜର୍ଣ୍ଣି କିମ୍ବା ବସ୍ ଜର୍ଣ୍ଣି ଭିଡ଼ିଓ ସହିତ। Till then, thank you, thanks for watching, God bless you all, Jay Hind.